ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ଗଂ ଗଣପତେ ନମଃ। ଓମ୍ ଗଂ ଗଣନାଥାୟ ନମଃ। ଓମ୍ ଗଂ ଗଣ।
ନମସ୍କାର, ଜୟ ଜଗନ୍ନାଥ, ଜୟ ମାତାଜୀ। ତ ଆଜି ମାଙ୍କର ଦ୍ୱିତୀୟ ଦିନ, ନବରାତ୍ରିର ଦ୍ୱିତୀୟ ଦିନ। ତ ଆଜି ଦିନରେ ମା ବ୍ରହ୍ମଚାରିଣୀ ମାଙ୍କୁ ପୂଜା କରାଯିବ। ତ ମା ବ୍ରହ୍ମଚାରିଣୀ ମାଙ୍କୁ ପୂଜା କରିବା ପୂର୍ବରୁ ତା ସହିତ ପ୍ରଥମେ ଆପଣ ଗଣେଶଙ୍କୁ ଭଗବାନଙ୍କୁ ପୂଜା କରିବେ, ତାପରେ ମହାଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଦୁର୍ଗା ତିନି ମୂର୍ତ୍ତିଙ୍କୁ ପୂଜା କରିବେ। ତାପରେ ବରୁଣ ଦେବତାଙ୍କୁ, ପଞ୍ଚ ଦେବତାଙ୍କୁ ପୂଜା କରିବେ। ତାପରେ ନବଗ୍ରହଙ୍କୁ ପୂଜା କରିବେ। ତାପରେ ପୂଜା କରି ଦୀପ ପୂଜା କରିବେ। ତାପରେ ଧୂପ ଦୀପ ନୈବେଦ୍ୟ ଦେଇ ମାଙ୍କର ପୂଜା ଅର୍ଚ୍ଚନା ଆରମ୍ଭ କରିବେ। ତାପରେ ମା ବହୁତ ପ୍ରିୟ, ବହୁତ ଶାନ୍ତ ମୂର୍ତ୍ତି ତାଙ୍କର। ମାଙ୍କର ତାଙ୍କୁ ମନରୁ ଭକ୍ତି କରିକି ପୂଜା କରିବା ଦରକାର। ତ ମାଙ୍କର ବେଶୀ ଆୟୋଜନ ନ ଦରକାର ହେଲେ ଯେତିକି ଯାହା ପାଖରେ ଅଛି, ଯେତିକି ସମ୍ଭବ ସେତିକିରେ ପୂଜା କଲେ ମା ସନ୍ତୁଷ୍ଟି ପ୍ରାପ୍ତ ହୁଏ। କେବଳ ଭକ୍ତି ଦ୍ୱାରା ହିଁ ମା ବନ୍ଧା ହେଇଯାଆନ୍ତି। ତ ସେଥିପାଇଁ ମାଙ୍କୁ ପୂଜା କରିବାକୁ ତାର ନୀତି ନିୟମ ନ ଜାଣିଲେ ମଧ୍ୟ ମନରେ ଭକ୍ତି ରଖି ପୂଜା କଲେ ହୋଇପାରିବ, ସବୁକିଛି ହେଇପାରିବ। ତ ମୋର ଯେତିକି ମୁଁ ଜାଣିଛି, ମୁଁ ମୋ ମନରେ ଯେତିକି ଆସେ ମୁଁ ପୂଜା ଅର୍ଚ୍ଚନା କରେ। ଆଉ ଯେକୌଣସି ମନ୍ତ୍ରକୁ ମୁଁ ମନ୍ତ୍ର ଶିଖିବା ପାଇଁ ମୁଁ ଯେକୌଣସି ବୁକ୍ସରୁ ପଢ଼େ, ଆଉ ତା ସହିତ ଅନଲାଇନ୍ରୁ ବି ସର୍ଚ୍ଚ କରିକି ମୁଁ ସବୁ ମନ୍ତ୍ର ରଖେ, ଲେଖିକି ରଖେ, ତାକୁ ମୁଁ ପଢ଼େ। ପଢ଼ିକିରି ମାଙ୍କୁ ନବଗ୍ରହ ପୂଜା, ଯେକୌଣସି ପୂଜାକୁ ମୁଁ ଅର୍ଚ୍ଚନା ପୂଜା କରେ। ସେମିତି ଆପଣ ପୂଜା କରିପାରିବେ, କିନ୍ତୁ ମନ୍ତ୍ର ଦ୍ୱାରା ଯେଉଁଟା ମନ ଟିକେ ଶାନ୍ତି ଲାଗେ, ମୋ ମନ କହେ କି ମନ୍ତ୍ର ଦ୍ୱାରା ମାଙ୍କୁ ପୂଜା କରିବା ଦରକାର, ଟିକେ ପୂଜା କରେ। ତ ପୂଜା କରିସାରିଲା ପରେ ମୁଁ ଏଠି ଅଖଣ୍ଡ ଦୀପ ମୋର ଜଳୁଛି। ଆଜି ବ୍ରହ୍ମଚାରିଣୀ ମାଙ୍କ ହାତରେ ଆଜି କମଣ୍ଡଳୁ ଧରିକି ମାଙ୍କୁ ପୂଜା କରାଯିବ। ଆପଣ ଯେମିତି ପ୍ରଥମ ଦିନ ସଂକଳ୍ପ କରିଥିଲେ, ସେମିତି ଦ୍ୱିତୀୟ ଦିନ ବି ସେହିପରି ଭାବରେ ସଂକଳ୍ପ କରିବେ। ଦ୍ୱିତୀୟ ଦିନରେ ଏହିପରି ସଂକଳ୍ପ କରିକିରି ମାଙ୍କୁ ପୂଜା କରିବେ। ପୂଜା କରିସାରିଲା ପରେ ଆପଣ ଯାହା ଭୋଗ ଦେଇଥିବେ ମାଙ୍କୁ, ଯାହା ପୂଜା ଅର୍ଚ୍ଚନା ପାଇଁ ଭୋଗ ଦେଇଥିବେ, ସେଇ ଭୋଗକୁ ଗ୍ରହଣ କରିବେ। ତ ତାପରେ ମୁଁ ଦେଖନ୍ତୁ ମୋ ହାତରେ ଅଛି ଦୁର୍ଗା ସପ୍ତଶତୀର ଏଇ ବହି। ତ ଏଇଟାକୁ ପାଠ କରିବା ପୁରା ବିଧେୟ। ତ ଆଜି ସକାଳେ ମୁଁ ପୂଜା କରିବି। ଏବେ ସକାଳ ଟାଇମ୍ ହେଇଛି। ଏବେ ସକାଳ ଟାଇମ୍ରେ ମୁଁ ଦେବୀ କବଚ ଆଗେ ପଢ଼ିବି। ଦେବୀ କବଚ ନାଁ ଶୁଣିଲେ କେମିତି ଲାଗୁଛି? କବଚ ହେଉଛି ଗୋଟେ ଏମିତି ଜିନିଷ, କବଚ ଭଳି ଆପଣଙ୍କୁ ରକ୍ଷା କରିବ। ତ ଦେବୀ କବଚ ନିହାତି ଭାବରେ ପଢ଼ିବା ଦରକାର। ତାପରେ ଅର୍ଗଳ ସ୍ତୋତ୍ର ପଢ଼ିବେ, ତା ସହିତ ଆପଣ ଦେବୀର କାଳିକା ସ୍ତୋତ୍ର ପଢ଼ିବେ। ତାପରେ ଆପଣ 3-4 ପ୍ରକାରର ଅଛି ପଢ଼ିବା ପାଇଁ, ମହାକାଳୀ ସ୍ତୋତ୍ର, ତାପରେ ଏକାକ୍ଷର ମନ୍ତ୍ର ଆପଣ ପଢ଼ିପାରିବେ। ଦେବୀର ସପ୍ତଶତୀ ନିହାତି ଭାବରେ ପଢ଼ିବେ। ପ୍ରଥମ ଦିନ ପ୍ରଥମ ଅଧ୍ୟାୟ ମୋର ସରିଯାଇଛି। ତାପରେ ଦ୍ୱିତୀୟ ଅଧ୍ୟାୟ ଆପଣ ନିହାତି ଭାବରେ ଦ୍ୱିତୀୟ ଦିନ ପଢ଼ିବେ। ତ ଏହିପରି ଭାବରେ ପଢ଼ି ପଢ଼ିକି 9 ଦିନ ପର୍ଯ୍ୟନ୍ତ ଦେବୀ ସପ୍ତଶତୀର ପୁରା ପୂରଣ କରିବେ। ତ ଏଇଟା ମୁଁ ଏବେ ଦେବୀ କବଚ ପଢ଼ିବି। ତ ପଢ଼ିବା ପୂର୍ବରୁ ମାଆଙ୍କ ବିଷୟରେ କିଛି କହିଦେଲି। ତ ଏଇଟା ଯଦି ଆପଣମାନେ ଘରେ ପୂଜା କରୁଛନ୍ତି, ତ ଏଇଭଳି ଭାବରେ ପୂଜା କରନ୍ତୁ। ତ ମନରେ ଭକ୍ତି ଥିବା ଦରକାର। ମାଆଙ୍କୁ କୌଣସି ବେଶୀ ଆୟୋଜନ ନ କରିପାରିଲେ ମଧ୍ୟ ଯେତିକି ଯାହା ପାଖରେ ଅଛି, ଯେତିକି ସମ୍ଭବ ଅଛି, ସେହିପରି ଭାବରେ ପୂଜା କରିବା ଦରକାର। ତ ଚାଲନ୍ତୁ, ମୁଁ ଏବେ ଦେବୀ କବଚ ପଢ଼ିବି। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ ଟିକେ କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛି, ସବସ୍କ୍ରାଇବ୍ କରିନେବେ, କାରଣ ଆପଣମାନଙ୍କ ପାଇଁ ମୁଁ ଏଇଭଳି ବହୁତ ମେହନତ କରିବାକୁ ପଡ଼ୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ। ଭିଡ଼ିଓ କରିକି ତାକୁ ଏଡ଼ିଟିଂ କରି ତାକୁ ଛାଡ଼ିବା, ପୋଷ୍ଟ କରିବା, ତ ନିହାତି।
ତ ସାଙ୍ଗମାନେ, ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ସନ୍ଧ୍ୟାର ଆପଣଙ୍କୁ ପୁରା ଦେବି, ସନ୍ଧ୍ୟାର କେମିତି ଧୂପ ମାଆଙ୍କୁ ଦିଅନ୍ତି, ତ କ'ଣ କ'ଣ ମାନେ ନବରାତ୍ରିରେ କେମିତି କ'ଣ ଭୋଗ ଲଗାଏ, ତ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ପନିରର ଏଠି ଫ୍ରାଏ କରୁଥିଲି। ତା ସହିତ ମୁଁ ଏଠି ନେଇଛି ଶାଗୁ ଆଉ ବଏଲ୍ କରିଛି ଆଳୁ। ଆଳୁ ରଖିଛି ଏଠି। ତ ଆଳୁ ରଖିଥିଲି ଆଗରୁ, ସବୁବେଳେ ଆଳୁଟାକୁ ମୁଁ ବଏଲ୍ କରି ରଖିଦେଇଥାଏ। କିଛି ନା କିଛି ଯାହା ବି ବନେଇବାକୁ ହେଲେ ଆଳୁଟାକୁ ସିଝା ଆଳୁ ହେଇଥିଲେ ଫଟାଫଟ କିଛି ବନିଯିବ। ତ ଏଥିରେ ଶାଗୁ ଆଉ ସିଝା ଆଳୁ, ତା ସହିତ ଲଙ୍କା ପାଉଡ଼ର, ତା ସହିତ ଦେଇଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ମୁଁ ଦେଇଛି ଏଥିରେ କସ୍ତୁରୀ ମେଥି, କସ୍ତୁରୀ ମେଥି ଦେଇଛି। ଏଥିରେ ଜିରା ପାଉଡ଼ର ଯଦି ଆପଣ ପକାଇ ପାରିବେ, ଜିରା ପାଉଡ଼ର ଥିଲେ ଆପଣ ନିହାତି ଭାବେ ପକାଇବେ। ନା କଞ୍ଚା ଲଙ୍କା ଥିବ, କଞ୍ଚା ଲଙ୍କା ବି ଏଥିରେ ଆଡ଼୍ କରିପାରିବେ। ଆଉ ଧନିଆ ପତ୍ର ମୋ ପାଖରେ ବି ଆଭେଲେବୁଲ୍ ନଥିଲା, ଧନିଆ ପତ୍ର ନଥିଲା, ତ ସେଇଥିପାଇଁ ମୁଁ ଏଇଟାକୁ ସେମିତି କରିଦେଲି। ତ ପିନଟ୍ ଯଦି ଆପଣ ଯଦି ପାଖରେ ଥିବ ବାଦାମକୁ ଭାଜିକିରି ତାକୁ ନିହାତି ଭାବରେ ସେଇଟା ପକାଇବେ। ସେଇଟା ପକାଇଲେ ବହୁତ ବଢ଼ିଆ ଶାଗୁ ଟିକି ତିଆରି ହେଇଯାଏ। ତ ଏଠି ମୁଁ ପନିରକୁ ଅଲରେଡ଼ି ଫ୍ରାଏ କରି ଟିକେ ଅଳ୍ପ ରଖିଦେଇଥିଲି। ତ ତାପରେ ମୁଁ ଏଠି କାଜୁ, ଟମାଟର ଆଉ କଞ୍ଚା ଲଙ୍କା ଟିକେ ପେଷ୍ଟ ବନେଇ ଦେଇଥିଲି। ତାକୁ ପେଷ୍ଟ କରିସାରିଲା ପରେ ତାକୁ ଏଇଟାକୁ ମୁଁ ଆଉ କିଛି ମସଲା ପକାଇନି, କେବଳ ସେତିକି କାଜୁ ଆଉ ଟମାଟର ଆଉ ଲଙ୍କା, ବାସ୍ ଏତିକି ପକାଇ ତାକୁ ବାଟି ଦେଇଥିଲି ମୁଁ। ତାକୁ ସେଇଥିରେ ମୁଁ ପନିର ବନେଇବି। ତ ଏପଟରେ ମୁଁ ବନେଇବି ଶାଗୁର ଟିକି। ତ ଦେଖିପାରୁଥିବେ, ଶାଗୁଟାକୁ ମୁଁ ଅଲରେଡ଼ି ଚକଡ଼ିକି ରଖିଦେଇଛି। ତାକୁ ଶାଗୁକୁ ଟିକେ ଭିଜେଇକି ପୂର୍ବରୁ ରଖିଦେଇଥିବେ, ତ ସେଇଟାକୁ ଏଇ ସିଝା ଆଳୁରେ ମିଶାଇକିରି ଆପଣ ଟିକି ବନେଇ ପାରିବେ। ତ ଶାଗୁ ଟିକି ନବରାତ୍ରିରେ ଖାଇପାରିବେ ଆପଣ ସକାଳୁ। କେବଳ ମୁଁ ସକାଳ ଭିଡ଼ିଓ ତ ଦେଖିଥିଲି କ'ଣ ଖାଏ ସକାଳୁ, ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ ଏଗୁଡ଼ା ସବୁ ଖାଇପାରିବେ, ଦହି ଖାଇପାରିବେ, ଆଉ କ୍ଷୀରରେ ତିଆରି ଜିନିଷ ସବୁ ଜିନିଷ ଖାଇପାରିବେ, ଯେମିତି କ୍ଷୀର, ଦହି, ଛେନା, ପନିର, ଏସବୁ ଜିନିଷ। ପନିର ଏଇଟା ଘରେ ବନେଇଥିଲୁ। ଘରେ ବନେଇକି ଆପଣମାନେ ନିହାତି ଭାବରେ ଖାଇପାରିବେ। ତ ମାଆଙ୍କ ପାଖରେ ବି ଭୋଗ ଲଗେଇ ପାରିବେ। ତ ଏଇଟାକୁ ମୁଁ ଗୋଟେ ଟାଇମ୍ ସନ୍ଧ୍ୟା ଟାଇମ୍ରେ କେବଳ ଖାଏ, ଆଉ ସକାଳୁ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ କେବଳ ଫ୍ରୁଟ୍ସ ଆହାର କରି ରୁହେ। ଆଉ ସବୁବେଳେ ଏମିତି ଯେତେବେଳେ ଟିକେ ଭୋକ ଲାଗିବ, ହଁ, ଟିକେ ପାଣି ପିଇବ, ଖାଇବ। ସବୁବେଳେ ଏମିତି ଖାଇଲେ ବି ଆଉ ଓଷାର କିଛି ଆଉ ମୂଲ୍ୟ ରହିନାହିଁ। ତ ଯେତେବେଳେ ଅଳ୍ପ ଆହାର କରିବେ। ତ ଏଇଟାକୁ ଆକ୍ଚୁଆଲି ରାତିରେ ମୁଁ କରିଥିଲି। ରାତିରେ ଭୋଗ ଲଗେଇକିରି ତାପରେ ମାଆଙ୍କ ପାଖରେ ପ୍ରସାଦ ଲଗେଇକିରି ତାପରେ ଖାଇବ। ତ ଗୋଟେ ଟାଇମ୍ ଖାଇବାର ହେଉଥିଲା। ତ ପନିର ଆଉ ଆଳୁର ଏଠି ସବଜି ଗୋଟେ ବନାଉଥିଲେ, ଦେଖିପାରୁଥିବେ। ଏଥିରେ କିଛି ଆଉ ଆଡ଼୍ କରିପାରିବେନି, କେବଳ ଆପଣ ଟମାଟର ଆଉ କାଜୁ ଦ୍ୱାରା ଏଇ ତରକାରୀଟି ଆପଣ କରିପାରିବେ। ତ ଆରାମସେ ଆପଣ ରୁଟି ସହିତ ହେଉ, ପୁରୀ ସହିତ ହେଉ, ଖାଇପାରିବେ। ତ ଏଠି ଶାଗୁ ଟିକେ ଦେଖନ୍ତୁ ମୋର ହେଇଗଲାଣି, ତାକୁ ମୁଁ ପଲଟେଇ ଦେବି। ତ ଶାଗୁ ଟିକେ ବି ଆପଣ ଯେତେବେଳେ ସ୍ନାକ୍ସରେ ଦିନରେ କରିକିରି ରଖିଦେଇଥିବେ, ତାକୁ ଯେତେବେଳେ ଭୋକ ଲାଗିଲେ ଆପଣ ଖାଇପାରିବେ ଆକୁ ଦହି ସହିତ। ଦହି ସହିତ ଯଦି ଆପଣ କିଛି ଅନାରଦାନା ପକାଇଦେବେ, କାକୁଡ଼ି ଟିକେ ସାଲାଡ଼ ବନେଇଦେବେ, ତ ତାକୁ ମଧ୍ୟ ଆ ସହିତ ଖାଇପାରିବେ। ତ ବହୁତ ଭଲ ଲାଗେ ଶାଗୁ ଟିକିଟି। ତ ଏଠି ମୋର ତରକାରୀ ରେଡ଼ି ହେଇଗଲାଣି। ତ ଏପଟରେ ମୁଁ ବନାଉଛି ରୋଟି। ତ ଏଠି ମାଆଙ୍କୁ ପ୍ରସାଦ ଲଗେଇ ଏଇଟାକୁ ଆପଣ ଗ୍ରହଣ କରିପାରିବେ। ତ ଗୋଟେ ଟାଇମ୍ ମୁଁ ଖାଏ ରୋଟି ସବଜି ଖାଏ ଗୋଟେ ଟାଇମ୍। ମୋର ପ୍ରସାଦ ଥାଳି ରେଡ଼ି। ତ ଫ୍ରୁଟ୍ସ ରଖିଛି ଆଉ ମାଆଙ୍କ ପାଇଁ ପନିର ଆଉ ରୁଟି ଯାହା ମୁଁ ପ୍ରସାଦ ଲଗେଇବି। ତ ଏବେ ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍ରେ ମୋର ଏବେ ପୂଜା ଆରମ୍ଭ କରିବି। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ତ ସାଙ୍ଗମାନେ, ଏବେ ମୁଁ ମାଙ୍କର କବଚ ପଢ଼ି ସାରିଲି, ଅର୍ଗଳ ସୂତ୍ର ପଢ଼ି ସାରିଲି, କୀଳକ ସ୍ତବ ପଢ଼ି ସାରିଲି। ସବୁ ପଢ଼ି ସାରିଲା ପରେ ଏବେ ମାଙ୍କର ଆଳତି କରିବାର ଟାଇମ୍। ଏବେ ମାଙ୍କର ଆଳତି କରିବା। ଆଉ କର୍ପୂର ଆଳତି ଆପଣ କରିବେ ମାଙ୍କର, ନହେଲେ ଘିଅରେ ପାଞ୍ଚଟି ଘିଅର ସଳିତା ଦେଇ ମାଙ୍କର ଆଳତି ବି କରିପାରିବେ। ତ ଆଳତି ଏଠି ମୁଁ କରିବି।
ତ ସନ୍ଧ୍ୟା ଟାଇମ୍ରେ ଯେଉଁପରି ଭାବରେ ସକାଳେ କରିଥିଲେ, ସନ୍ଧ୍ୟା ଟାଇମ୍ରେ ସେମ୍ ଭାବରେ ପୂଜା କରାଯିବ। ଆପଣ ଯାହା ପ୍ରସାଦ ଲଗେଇବେ ମାଆଙ୍କୁ ଦେବେ, ମାଆଙ୍କୁ ଅର୍ପଣ କରିସାରିଲା ପରେ ତାପରେ ଆପଣ ଗ୍ରହଣ କରିବେ। ତ ଏଇ ରହିଲା ମୋର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍ କରିନିଅନ୍ତୁ। ତ ମାଆଙ୍କର ପୂଜା କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।